ଆସିଲେ ଗୋଟେ ଯେଉଁ ଲୋକମାନଙ୍କର ଏତେ ଇଚ୍ଛା ଅଛି, ଭଲ ପାଇବା ଅଛି, ଲୋକମାନଙ୍କର ସେଇଟା ଘୃଣାରେ ନ ବଦଳି ଯାଉ। ଆଉ ଏମିତିରେ ବି ତ କଣ୍ଟ୍ରୋଭର୍ସି ବହୁତ ଗୁଡ଼ିଏ ଚାଲିଛି।
ନା, ତଥାପି ଆକ୍ସିଡେଣ୍ଟ ହେଲା ପରେ ସମସ୍ତ ଗୋଟେ ସିମ୍ପାଥି ରହିବ ନା, ସିମ୍ପାଥି
ନାଇଁ, ମୁଁ ସେ କଥା ଏମିତି ଚାଲିଛି, ଲୋକମାନଙ୍କ ସିମ୍ପାଥି ଅଛି।
ଟିମ୍ ପ୍ରତି ଗୋଟେ
ହଁ, ଗୋଟେ ମୋ ଅନୁଷ୍ଠାନ ପ୍ରତି, ମୋର ଅନୁଷ୍ଠାନ ପ୍ରତି, କାରଣ ସେ ଅନୁଷ୍ଠାନ
କେଉଁ ବାପା ମା ଚାହିଁବେନି ଆମ ଝିଅକୁ ଆମେ ଗୋଟେ ଗୁଣ୍ଡା ସହ ବାହାଘର କରିବୁ। ମୋ ସିଚୁଏସନ୍ ବି ସେଇଆ। ମୋ ବାପା ଓ ମୋ ଭାଇ ମୋତେ ସବୁବେଳେ ବାରଣ କରୁଛନ୍ତି, ତଥାପି ମୁଁ ଲୁଚିକି ମୋ ରାଜାକୁ ଦେଖା କରିଛି ଏବଂ ମୋତେ ବି ମିଛ କଥା କହିକି ରାଜା ତୋତେ ଡାକୁଛି ବୋଲି ଭଗେଇ ନିଆଯାଇଛି। ଏମିତି ହିସାବରେ ଏବେ ସିଚୁଏସନ୍ ଚାଲିଛି।
ନା, ପରିବାରର ଭଲ ପାଇବା ଆଗରେ ନିଜ ପ୍ରେମକୁ ଜଳାଞ୍ଜଳି ଦେବାକୁ ପଡ଼ିଛି କି?
ଚାଲିଛି। ପୁଣି କିଛିଟା ସିନ୍ ଭିତରେ ବି ଦେଖାଯାଉଛି ପରିବାରଙ୍କ ସହିତ ଯୁକ୍ତି କରିଛି ନିଜ ଭଲ ପାଇବା ପାଇଁ।
ଆଚ୍ଛା। କଳିଙ୍ଗ ଆଖଡ଼ାଶାଳ, କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ାଶାଳ। ରାସ୍ତା ଯିବା ପାଇଁ ତ ଟିକେ ରଫ୍ ଅଛି। ଆଉ ଗଲା ବର୍ଷ ମଧ୍ୟ ଆସିଥିଲି, ଏମିତି ଥିଲା। କଳିଙ୍ଗ ଗଣନାଟ୍ୟ ଏଠି ରିହର୍ସାଲ ହେଉଛି, ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ଫ୍ରେଣ୍ଡସ୍, ନୂଆ ଆଖଡ଼ାଶାଳ, ନୂଆ ଯାତ୍ରା ଋତୁରେ ଆପଣମାନଙ୍କ ସମ୍ମୁଖରେ ଆଉ ଏକ ନୂଆ ଅପଡ଼େଟ୍। ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଖଡ଼ାଶାଳ, ଯାଜପୁର ଜିଲ୍ଲା ଦାନଗଦି, ଦାନଗଦି ଟାଉନ୍ ଉପରେ, ଦାନଗଦିରୁ ଟିକେ ଭିତରକୁ ଜଷ୍ଟ ଗୋଟେ ହାଫ୍ କିଲୋମିଟର। ଆଉ ଏଇ ଜାଗାରେ ହେଉଛି ରିହର୍ସାଲ୍। ଏଠି ହେଉଛି ନାଟକ ରିହର୍ସାଲ୍, ଆଉ ଏପଟେ dance class, music composition, music class ମଧ୍ୟ ହେଉଥିବ। ତ ତାର ଆଖଡ଼ା ଭିତରକୁ ଗୁରୁ ସାର୍ଙ୍କର ନାଟକ ଚାଲିଛି। କ'ଣ ନାଟକ ଚାଲିଛି, କେଉଁ କେଉଁ କଳାକାରମାନେ ଅଛନ୍ତି, କେମିତି ଚାଲିଛି ଆଖଡ଼ାଶାଳ, କେତେ ଜମିଲାଣି। ବର୍ତ୍ତମାନ ଚାଲିଲେ ଅକ୍ଷୟ ଭାଇ ଆଉ କେଦାର ଭାଇ ତାଙ୍କର ଗାଡ଼ିରେ। ବର୍ତ୍ତମାନ ଏଇ ବ୍ଲଗ୍ସରେ ମଧ୍ୟ ଟିକେ ହସିବା, ଆଉ ଏଇ ହସେଇବାର ପ୍ରୟାସ ଯିଏ କରନ୍ତି ତାଙ୍କ ହେୟାର ଷ୍ଟାଇଲ୍ ଆପଣମାନେ ଫିଲ୍ କରିପାରୁଥିବେ, ନିହାତି ଏକ ଡିଫରେଣ୍ଟ ଷ୍ଟାଇଲ୍। ଆମର କ୍ୟାଲେଣ୍ଡର ଭାଇ ନାଁ ଯେମିତି ଡିଫରେଣ୍ଟ, ହେୟାର ଷ୍ଟାଇଲ୍ ମଧ୍ୟ ଡିଫରେଣ୍ଟ, ଆକ୍ଟିଂ ମଧ୍ୟ ଟିକେ ୟୁନିକ୍ ଆଉ ଡିଫରେଣ୍ଟ। ଦେଖନ୍ତୁ ୟା ଭିତରେ ଏ ଭିଡ଼ିଓ ବିଲକୁଲ ଏଡ଼ିଟ୍ କଟ୍ ହେବନି। ଭାଇ, ଏ ହେୟାର ଷ୍ଟାଇଲ୍ ଆକ୍ଚୁଆଲି କେଉଁ ଜାଗାରେ ହେଇଛି? Welcome ଚ୍ୟାନେଲକୁ।
ହେୟାର ଷ୍ଟାଇଲ୍ ଏଇଟା ଆମ ଗାଁରେ।
ଆସ, ଅକ୍ଷୟ ଭାଇ ମଧ୍ୟ ଆମ ଫ୍ରେମ୍ରେ ଡାକିବା। ଆସ ଭାଇ, ଗାଁରେ କେଉଁ ଗାଁ?
ଆମ ଗାଁ ଆମ ଆଠଗଡ଼ ତିଗିରିଆ।
ଆଠଗଡ଼ ତିଗିରିଆ।
ହଁ।
ତମ ଗାଁ ଆଠଗଡ଼, ମୋ ଗାଁ ଭାଇ ଅଛନ୍ତି ଗଞ୍ଜାମ ଜିଲ୍ଲାର ଭାଇ, ଗଞ୍ଜାମ ବ୍ରହ୍ମପୁର। ଜୟ ଜଗନ୍ନାଥ ଅକ୍ଷୟ ଭାଇ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ପୁରା ଆମ ଗଞ୍ଜାମ ଟୋକା ଆଉ ରେଡି ଟୋକା। ଏ ହେୟାର ଷ୍ଟାଇଲ୍ କେମିତି ହେଇଛି ଅକ୍ଷୟ ଭାଇ?
ବହୁତ ବଢିଆ ହେଇଛି। ଏ ହେୟାର ଷ୍ଟାଇଲ୍ ପାଇଁ ଇଏ ବହୁତ ପରିଚିତ।
ହେୟାର ଷ୍ଟାଇଲ୍ ପାଇଁ ପରିଚିତ?
ଆଜ୍ଞା।
ଆଉ କୁକୁର ଗୋଡ଼ିଆ ପାଇଁ ପରିଚିତ ନୁହଁ?
ନା।
ଗୋଟେ ମୁଁ ଟୋପି ପିନ୍ଧି ଦଉଛି।
ଟୋପି ପିନ୍ଧୁଛନ୍ତି?
ମୁଁ କେବଳ ପେଣ୍ଡାଲରେ ଖୋଲୁଛି, ନହେଲେ ଟୋପି ପିନ୍ଧି ଦଉଛି। ଗୋଟେ ଗୋଟେ ଗାଁରେ ପ୍ରକୃତରେ କୁକୁର ଗୋଡଉଛନ୍ତି ନା ଆଉ।
ହଁ, ମୁଁ ସେ କଥା ଜାଣିପାରୁଛି ବୋଲି ତ କହୁଛି ନା। ତଥାପି କୋଉ ଏରିଆ କୁକୁର ଗୋଡ଼ାନ୍ତି, କୋଉ ଏରିଆ?
କୁକୁର ଏଇ ବାଲେଶ୍ୱର ପଟୁ ଗଲେ ପ୍ରାୟ ଗୋଡ଼ାନ୍ତି।
ତମକୁ ଟିକେ ଚିହ୍ନି ପାରନ୍ତିନି କି ବାଲେଶ୍ୱରକୁ ଗଲେ?
ନାଇଁ, ସେ ଗଳି କନ୍ଦିର ଅନ୍ଧାର ଅନ୍ଧାର ଆସିଲା ବେଳେ ପ୍ରାୟ ସବୁ ଡେଞ୍ଜର କୁକୁର ଗୋଟେ ଗୋଟେ ଥାଆନ୍ତି। ସେ ଭାବନ୍ତି ଆମ ଜାତୀୟ ଲୋକ କିଏ ଗୋଟେ ପଳେଇଲେ କି ଆଉ।
ଓ, ତମ ଜାତି ମାନେ ତାଙ୍କ ପ୍ରଜାତିର ବୋଲି ସେ ଭାବି ନିଅନ୍ତି ମନେ ମନେ।
ଗୋଟେ ଜାଗାରେ ମାଙ୍କଡ଼ ଗୋଡ଼େଇଥିଲା, ଆମର ସୁରେଶ ନନା ଥିଲେ ବୋଲି ମୁଁ ବଞ୍ଚିଗଲି, ନହେଲେ କାମୁଡ଼ି ଦେଇଥାନ୍ତେ।
ମାଙ୍କଡ଼ ଗୋଡ଼େଇଥିଲା?
ମାଙ୍କଡ଼ ମାନେ ମୁଁ ରୁମରୁ ବାହାରି ଆସିଲା ବେଳକୁ ଶଳା ଚାରି ପାଞ୍ଚଟା ମାଙ୍କଡ଼, ଗୋଟେ ମାଙ୍କଡ଼ ତାଜା ଉପରେ ବସିଥିଲା। ସେ ଶଳା ମତେ ଦେଖିଦେଇକି ସେ କହିଲା, ଆଉ ମୋ ପ୍ରଜାତିର ଲୋକ କି ଆମ ବଂଶଧର ଇଏ କି ବଡ଼ଟେ ଗୋଟେ ପଳେଇ ଆଇଲା ନା କ'ଣ, ଗୋଡ଼େଇଲେ। ଆଉ କହିଲା ମୁଁ ରୋଷେଇଆ ନନା ଆଉ ସେ ସୁରେଶ ନନା ସେମାନେ ଆସିକି କାଲୁ ବାଲୁ ସେ ମାଙ୍କଡ଼କୁ ବାଡ଼ିରେ ଖେଞ୍ଚିଲା ଗୁଣ ସିଧା ଗଲେ।
ଆଉ କେମିତି?
ପ୍ରକୃତରେ ୟାଙ୍କ କୁକୁର ଅପେକ୍ଷା ମୁଁ ବେଶୀ ଗୋଡ଼ାଏ, କାହିଁକିନା ମୋର ଭଲ ମନ୍ଦ ବହୁତ ବୁଝନ୍ତି ମୋ ଭାଇ ଭଳିଆ।
ବଢିଆ ଆଉ।
ତମ କଣ ମାନେ ଏକାଠି ରୁମମେଟ୍ ନା ଅଲଗା ଅଲଗା?
ଆମେ ରୁମମେଟ୍।
ରୁମମେଟ୍।
ଆମେ ସବୁବେଳେ ବିନ୍ଦାସ, 4 ବର୍ଷ ହେଇଗଲା ଆମେ ପୁରା ବିନ୍ଦାସ।
ତମେ ରୁମମେଟ୍ ନା? ଆମ ଗାଁ ଭାଇ। ଆଉ ଅକ୍ଷୟ ଭାଇ। ହଁ, ମୋ ଗାଁ ଭାଇ ନା, ମୁଁ ଗଞ୍ଜାମ ମାନେ ସିଏ ବି ଗଞ୍ଜାମ ଟୋକା। ଆଉ ତମେ 2 ଜଣ ରହୁଛ ନା ଆଉ କିଏ ରୁମମେଟ୍ ଅଛନ୍ତି?
ନାଇଁ, ଆମେ
ଆମେ 2 ଜଣ ରହୁ, ଆଉ କିଏ ଯଦି ଆସେ ରୁହନ୍ତି ଆମ ପାଖରେ, କିଛି ଅସୁବିଧା ନାହିଁ।
ଆଚ୍ଛା। ତମ ଟିମ୍ରେ ଅକ୍ଷୟ ଭାଇ ସବୁ ଟୋକା, ମାନେ ପୁରା ୟଙ୍ଗ ଟିମ୍।
ପୁରା ୟଙ୍ଗ।
ପୁରା ୟଙ୍ଗ।
କିଏ କିଏ ପୁଅ ପିଲା କିଏ କିଏ ଅଛନ୍ତି କହିଲ, ମାନେ କଳାକାର ଜେଣ୍ଟସ୍?
ପୁଅ ପିଲା ଅଛନ୍ତି, ଲିଡ୍ ରୋଲ୍ରେ ଅଛନ୍ତି ଅଶ୍ୱିନୀ ଭାଇ। ତାପରେ ଅଛନ୍ତି ହାପି ଭାଇ, ଅଲରାଉଣ୍ଡର ଭାଇ। ତାପରେ ମୁଁ ଅଛି ଅକ୍ଷୟ। ତାପରେ ନୀଲ ଭାଇ ଅଛନ୍ତି, ସିଏ ଗୋଟେ ହିରୋ। ଆଉ ବାପି ଭାଇ ବି ଅଛନ୍ତି, ଗୌରରୁ ଆସିଛନ୍ତି। ଆଉ ଗୋଟେ ଭିଲିଆନ ଆସିଛନ୍ତି, ନୂଆ ଭିଲିଆନ କଟକରୁ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି
ମିଶ୍ର ବାବୁ, ଆମେ ତାଙ୍କୁ ଡାକୁଛୁ। ତାଙ୍କ ଭଲ ନାଁଟା ଆମେ ବୁଝି ପରେ କହିବୁ।
ବୁଝିକି ପରେ କହିବୁ, ହଁ।
ମିଶ୍ର ବାବୁ।
ଇଏ ବ୍ଲଗ୍ସ ବିଲକୁଲ ଏଡିଟ୍ ହବନି, ହେଲା କି? ମିଶ୍ରାକୁ ସେ ବୁଝିକି କହିବେ। ଆଉ ନୂଆ ନାଟକ କ'ଣ କେମିତି ଚାଲିଲାଣି ଆଖଡ଼ା?
ମିଶ୍ର ବାବୁ। ରାଜଧାନୀର ରାଜା ଆଚାର୍ଯ୍ୟ ଏ ବର୍ଷ ପୁରା ଘାଣ୍ଟିବ।
ରାଜା ଆଚାର୍ଯ୍ୟ।
ରାଜା ଆଚାର୍ଯ୍ୟ।
ଆଉ ଗୁରୁ ସାରଙ୍କର ନାଟକ ବାଜିମାତ କରୁଛି। ଆଉ
ନାଟକ ଏ ବର୍ଷ ପୁରା ନାଟକ ପୁରା ଘାଣ୍ଟିବ ବୋଲି ଆମେ ଆଶା କରୁଛୁ।
ତମ ଚରିତ୍ର ପଡ଼ିଲାଣି?
ମୋ ଚରିତ୍ର ପଡ଼ିଛି।
କ'ଣ ମାନିଆ ଫାନିଆ କିଛି ଅଛି କି?
ମାନିଆ ମାନେ ଏ ବର୍ଷ ମୁଁ ମିଡିଆ ବାଲା ହେଇଛି।
ମିଡିଆ ବାଲା? ଆଉ ଟିକେ ମିଡିଆ ବାଲା ହେଇ କହୁନ ବର୍ତ୍ତମାନ। ତମେ ଭାବ ମୁଁ ଆସିଛି
ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ରାଜଧାନୀରେ ପୁଣି ଏକ ଚର୍ଚ୍ଚାର ବିଷୟ, ଯାହାକୁ ନେଇ ପୁରା ରାଜଧାନୀ ଚଳଚଞ୍ଚଳ। ରାଜଧାନୀ ପୋଲିସଙ୍କର ନିଦ ହଜିଯାଇଛି। ଏଇ କେସ୍କୁ ଆମେ କରିବୁ ପର୍ଦ୍ଦାଫାଶ। ରାଜଧାନୀରେ ପୁଣି ଏକ ନୂତନ ବିସ୍ଫୋରଣ, ଏଇ ଟାଇପ୍ର ପାର୍ଟଟା ପଡ଼ିଛି, ଦେଖାଯାଉ।
ବଢିଆ ଲାଗିବ ନା? ଆଉ କିଏ କମେଡିର?
କମେଡି ଆମର ବୁଦ୍ଧିଆନା ଅଛନ୍ତି। ବୁଦ୍ଧିଆନା ବହୁତ ଦିନ ପରେ, ମାନେ ମୋ ଭାଗ୍ୟ ଇଏ ଯେ ମୁଁ ବୁଦ୍ଧିଆନାଙ୍କ ସାଙ୍ଗରେ ପାଠ କରିବି।
ସେ ରେଡି ଆଗରୁ କେବେ ପାଠ କରିନଥିଲ?
ନା, ବୁଦ୍ଧିଆନାଙ୍କ ସାଙ୍ଗେ କରିନଥିଲି।
ବୁଦ୍ଧିଆନା ତ ଆଗରୁ ଥିଲେ କଳିଙ୍ଗରେ।
ବୁଦ୍ଧିଆନା ଥିଲେ କ'ଣ ମୁଁ କହିପାରିବିନି, ମୁଁ ସେ କିନ୍ତୁ ଏବେ ଆସିଛନ୍ତି, ବହୁତ ବଢିଆ।
ଆଚ୍ଛା ଆଚ୍ଛା ହଁ ଆଚ୍ଛା, ତମର ଅକ୍ଷୟ ଭାଇ ପାଠ ପଢିଲାଣି?
ବିନ୍ଦାସ ଲୋକ।
ହଁ, ମୋର ବି ପଡ଼ିଲାଣି।
ନେଗେଟିଭ ନା ପଜିଟିଭ?
କିଛି କହିବା ପୂର୍ବରୁ ପ୍ରଥମେ ଗୁରୁ ସାର୍ଙ୍କୁ ପ୍ରଥମେ ମୁଁ କୋଟି କୋଟି ପ୍ରଣାମ କରିବି ଯେ ମୋତେ ଚୁଜ୍ କରୁଛନ୍ତି ଏଇ ନାଟକରେ ଭିଲିଆନ ଦେବା ପାଇଁ।
ଆରେ ବାह, ଆମ ଗାଁ ଭାଇ ଭିଲିଆନ ହେଇଯାଇଛନ୍ତି ଅକ୍ଷୟ ଭାଇ। ଆଉ କ'ଣ ଗୋଟେ ମାନେ ଅଛି?
ବାବୁ ବିହାରୀ।
ବାବୁ ବିହାରୀ।
ବାବୁ ବିହାରୀ ମାନେ ଗୋଟେ ବିହାରୀ ଭିଲିଆନଟା।
ବିହାରୀ ଭିଲିଆନ।
ଟାଇପ୍ର। ମୁଁ ବାବୁ ବିହାରୀ, ୟାରୋ କା ମେ ୟାର ହୁଁ, ଦୁଶ୍ମନୀ କଲେ ନୁହେଁ କାହାରି।
ବାह, ବଢ଼ିଆ ଡାଇଲଗ। ଆଉ ସେ ସାମ୍ବାଦିକ, ତମେ ବିହାରୀ। ଆଉ ନିହାତି ତମ ରୁମ୍ରେ ତମେ ଏକାଠି ସିନ୍ ନାହିଁ, ମାନେ ଗୋଟିଏ ସିନ୍ରେ 2 ଜଣ?
ଗୋଟେ ସିନ୍ ଅଛି, ପଡ଼ିନି।
ଆଚ୍ଛା।
ପଡ଼ିନି, ପଡ଼ିବ।
ବୋଧେ ତମେ ତାଙ୍କୁ କାଉଣ୍ଟର କରୁଥିବ ବୋଧେ।
Counter କରିବି।
ତାଙ୍କ କାହାଣୀ ସବୁ, ତାଙ୍କ ଗୁମର ତମେ ଖୋଲୁଥିବ ବୋଧେ। ଆଉ ମଜାକ ସିନ୍ ଅଛି।
ହଁ, ଗୋଟେ ମଜାକ ସିନ୍ ଅଛି। ପୁରା ତାଙ୍କୁ ମାନେ ରଗେଇବି।
ରଗେଇବ।
ସେ ସିନ୍ଟା ଅଛି।
ଆଚ୍ଛା, ଠିକ ଅଛି। ତମର ଯେତେବେଳେ ବିଜିଏମ୍ ବସିବ, ନାଟକ ଆଉ ଟିକେ ଜମିଯିବ। ଫାଇନାଲ ବିଜିଏମ୍ ଦିନ ଆସିବ, ଗୋଟେ ଦବଦବା ହବ ଆଉ।
ନିଶ୍ଚିତ।
ହେଲା କି? ଆଉ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଯାତ୍ରା, ନୂଆ ଯାତ୍ରା ଋତୁରେ?
ରହିଲୁ। ସର୍ବପ୍ରଥମେ ମୁଁ ମୋର ଗୁରୁ ପ୍ରଶାନ୍ତ ମିଶ୍ରଙ୍କୁ ଏଠି ପ୍ରଣାମ କରୁଛି। ଆଉ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଯାତ୍ରା ପ୍ରେମୀମାନଙ୍କୁ ବହୁତ ବହୁତ ପ୍ରଣାମ। ଆଉ ସେମାନେ ଆମ ଆସନ୍ତୁ, ସବୁବେଳେ ସମସ୍ତଙ୍କ ନାଟକ ଦେଖନ୍ତୁ, ଖାଲି ଯେ ଆମ ନାଟକ ଦେଖିକି ପଳାନ୍ତୁନି, ସବୁ ପାର୍ଟିର ନାଟକ ଗୁଡ଼ିକ ଦେଖନ୍ତୁ। ଆଉ ଭଲ ମନ୍ଦ ତ ରହିବ ମିକ୍ସ।
ଯାହା ହବ ବିଚାର କରିବେ, ନିହାତି ଭଲ ପାଇବା ଦେବେ।
ଆଉ ସବୁ ପାର୍ଟିରେ ଯାତ୍ରା ଦେଖନ୍ତୁ। ଆଉ ଏ ବର୍ଷ ସବୁ ପାର୍ଟିର ନାଟକ ଗୁଡ଼ିକ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ପ୍ରାଧାନ୍ୟ ଦେବେ ବୋଲି ବିଶ୍ୱାସ।
ଖାଲି ଆମ ପାର୍ଟି ନୁହଁ, ଆଉ ଏ ବର୍ଷ ସାର୍ ମାନେ ବି ସବୁ ପାର୍ଟିରେ ନାଟକ ଗୁଡ଼ିକୁ ବହୁତ ଗୁରୁତ୍ୱ ଦେଇଛନ୍ତି ବୋଲି ଆମେ ଜୋରଦାର ପ୍ରସ୍ତୁତି।
ମାନେ ଜୋରଦାର ପ୍ରସ୍ତୁତି।
ଏ ବର୍ଷ ଆମେ ନାଟକକୁ ନେଇକି ମାନେ ପୁରା ଓଡ଼ିଶା ସବୁ ପାର୍ଟିର ସବୁ ନାଟକ ଗୁଡ଼ିକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଉ ଓଡ଼ିଶା ପୁରା ନାଟକକୁ ନେଇକି ଚାଲିବ।
ନିହାତି ଭାବେ। ଅକ୍ଷୟ ଭାଇ, କ'ଣ କହିବା ପାଇଁ ଚାହିଁବ ସର୍ବପରିଶେଷରେ ଯାତ୍ରା ପ୍ରେମୀମାନଙ୍କୁ?
ପ୍ରଥମେ ଓଡ଼ିଶାର ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ତ ଆହୁରି ବି ଆଶା ଅଛି। ଗୁରୁ ସାର୍ ମୋତେ ଯେଉଁ ଭିଲିଆନ ପାର୍ଟ ଦେଇଛନ୍ତି, ସେ ମୁଁ ଆଶା ରଖିଛି ଯେ ଏ ପାର୍ଟରେ ମୁଁ ଉତ୍ତୀର୍ଣ୍ଣ ହେବି, ସମ୍ପୂର୍ଣ୍ଣ ଭାବରେ ଏ ପାର୍ଟଟାକୁ ମୁଁ ନିଭେଇ ପାରିବି।
ଉତ୍ତୀର୍ଣ୍ଣ ହେବ।
ତ ଆପଣମାନଙ୍କ ଆଶୀର୍ବାଦ ଦେଲେ ମୁଁ ନିଶ୍ଚିତ ଆଗକୁ ବଢ଼ିବି।
ଠିକ୍ ଅଛି ଅକ୍ଷୟ ଭାଇ, ମାଡ଼ି ଚାଲ ମୋ ଗାଁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଦର କମେଡି, ଗତ ବର୍ଷ ସେ ଥିଲେ ଯାତ୍ରା ରଙ୍ଗମହଲରେ, ତା ପୂର୍ବ ବର୍ଷ ଥିଲେ ବିଶ୍ୱ ଦରବାରରେ। ବହୁତ ଦିନ ଧରି ଯାତ୍ରା ସହିତ ଅଛନ୍ତି, ଆପଣମାନଙ୍କର ଅତି ପରିଚିତ। ତାଙ୍କ ଚେହେରା ଦେଖିଲା ପରେ ଆପଣମାନେ ହସିବେ ନିହାତି। ସେ ନନା ଚାଲି ଚାଲି ମନ୍ତ୍ରଗତରେ ଆସୁଛନ୍ତି। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ସମସ୍ତଙ୍କର ପ୍ରିୟ ବୁଦ୍ଧିଆନା ନନା, କ'ଣ ଧନିଆ ଖାଉଛ ନା କ'ଣ? ଏ ରିଏଲସିରେ ଟିକେ ମାଇଣ୍ଡ ଫ୍ରେଶ୍ ହେଉଛି। ଆଉ ପାର୍ଟି ପରିବର୍ତ୍ତନ କଲ ଏ ବର୍ଷ ନା?
ହଁ। ହଁ।
କେମିତି କ'ଣ ଚାଲିଛି ଆଖଡ଼ା?
ଭଲ।
ଭଲ। ଆଉ କିଏ ଅଛନ୍ତି ସାଙ୍ଗରେ? ଗତ ବର୍ଷ ତ ଗୁରୁ ଥିଲା 2 ବର୍ଷ ଧରି, ଏ ବର୍ଷ କ୍ୟାଲେଣ୍ଡର ନା?
କ୍ୟାଲେଣ୍ଡର।
ହଁ, ଆଉ ଲେଡ଼ିସ୍ କିଏ?
ଏଇଠି ନୂଆ ସୀମା ବୋଲି ଝିଅଟେ।
ସୀମା ଆଗରୁ ମାନେ ଆପଣ ସାଙ୍ଗରେ ଥିଲା ନା ଅଲଗା?
ନାଇଁ, ଆଗରୁ ପାର୍ବତୀ ଥିଲା ଯେ, ଏବେ ଡ୍ୟାନ୍ସ ଫ୍ୟାନ୍ସ କରେ। କିଛି ଦିନ ଲାଗିବ, 6 ମାସ ଖଣ୍ଡେ ଲାଗିବ।
ଆଚ୍ଛା, ଆଉ ଯେଉଁ ନୂଆ ନାଟକ ଆଖଡ଼ା ଚାଲିଛି, ଆପଣଙ୍କ ଚରିତ୍ର ବାହାରିଲାଣି? କମେଡ଼ି ସିନ୍ ପଡ଼ିଲାଣି?
ହୁଁ, ବାହାରିଲାଣି।
ବାହାରିଲାଣି। କ'ଣ କେମିତି ଅଛି କମେଡ଼ି ଝଲକ?
ଗୋଟେ ଅଛି କନଷ୍ଟେବଲ ଚନ୍ଦ୍ରସେନା।
କନଷ୍ଟେବଲ, ଆଚ୍ଛା। ଆପଣ କନଷ୍ଟେବଲ ହେଇଛନ୍ତି? ଆଚ୍ଛା, ଆଉ ସିଏ କ'ଣ ହେଇଛି କ୍ୟାଲେଣ୍ଡର?
କ୍ୟାଲେଣ୍ଡର ହେଇଛି ସାମ୍ବାଦିକ।
ଆଚ୍ଛା, ନା ଆପଣ ଏଥିରେ ଗାଳି ଶୁଣିବେ ନା ହସିବା ପାଇଁ ଖାଲି ଆସିଛନ୍ତି? ଗାଳି ଶୁଣିବେ?
ଚାଲିଛି, ହଁ।
ଚାଲିଛି। ସୋ ଆଖଡ଼ାଶାଳା କେମିତି କ'ଣ ଜମିଲାଣି?
ଭଲ। ନୂଆ ପିଢ଼ି ସହିତ ଆମେ ଖାପ ଖାଇ ଯାଇପାରୁନୁ, ସେଥିପାଇଁ ସେମାନେ ଟିକେ ଦୌଡ଼ିରେ ଅଛନ୍ତି, ଆମେ ଟିକେ ବସି ବସି ଯାଉଛୁ।
ମାନେ ଆପଣଙ୍କ ବୟସ ସାଥ ଦଉନି ନା ଆପଣ କ୍ଳାନ୍ତ ଅନୁଭବ କଲେଣି?
ନାଇଁ, କ୍ଳାନ୍ତ ନାହିଁ। ଆଉ ସେ ଯୁଗର ନାଟକ ଏ ବର୍ତ୍ତମାନର ନାଟକ ବହୁତ ଡିଫରେନ୍ସ।
ଟିକେ ଫରକ ରହୁଛି ଆଉ। ଆଚ୍ଛା।
ସେତେବେଳେ କ'ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନାଟକ ସରିଲେ ଯାଇକି ଯାଉଥିଲେ। ହେଲେ ଏକ ଡ୍ୟାନ୍ସ ପରେ ଉଠି ଚାଲି ଯାଉଛନ୍ତି ଅଧେ।
ହଁ, ମାନେ ଦର୍ଶକଙ୍କ ପାଖରେ ସମୟ ଅଭାବ ନା ଆକ୍ଚୁଆଲି ଅନ୍ୟ କିଛି କାରଣ ଥାଏ?
ରୁଚିପୂର୍ଣ୍ଣ ହେଉନି ଆଉ ନାଟକର ସଂଳାପ, ଷ୍ଟୋରି।
ହବ, ଧୀରେ ଧୀରେ ହବ। ନାଇଁ, ଭବିଷ୍ୟତରେ ହବ କି ନାଇଁ? ନଚେତ ଯାତ୍ରା
ହବନି। ଆଉ ଗୋଟେ ଚାଲିଛି, ଗୋଟେ କ'ଣ ପରିବର୍ତ୍ତନ କରିବା ପାଇଁ ଚାଲିଛି।
ଆଉ ଯାତ୍ରା ତ କଣ୍ଟ୍ରୋଭର୍ସି, ସେ କଥା ନ କହିବା ଭଲ।
ବାସ୍ ବାସ୍।
ଭଗବାନ କରନ୍ତୁ ସେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ସେ ସମସ୍ୟାରେ ଅଙ୍କୁଶ ଲାଗିବ କି ନାଇଁ ନନା?
ହଁ, ଆସିବ, ଲାଗିବ ନିଶ୍ଚୟ।
ପୁଣି ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବ।
ହଁ, ଶାନ୍ତିପୂର୍ଣ୍ଣ, ଅଶାନ୍ତି ନାହିଁ ବର୍ତ୍ତମାନ। ବର୍ତ୍ତମାନ ଟିକେ ଝାମେଲାରେ ବୁଝାମଣା ଟିକେ ଅଭାବ।
ଆଚ୍ଛା, ନାଇଁ, ନିହାତି ସମସ୍ତେ ବୁଝିବା ମଧ୍ୟ ଦରକାର, ସମସ୍ତେ ଗୋଟେ ସମନ୍ୱୟ ରକ୍ଷା କରିବା ଦରକାର।
ନିଶ୍ଚୟ।
ଆଚ୍ଛା, ଅନ୍ୟ ଆଗକୁ କେତୋଟି ନାଟକ କ'ଣ ହେବ?
ତିନିଟା ନାଟକ ହେବ।
ଆଚ୍ଛା।
ଗୋଟେ ବୋଧେ ଗୁରୁ ମିଶ୍ରଙ୍କର।
ଆଚ୍ଛା।
ଆଉ ଗୋଟେ ବୋଧେ ହେଉଛି ଆମ ଅଧା ରାତିର ସାଥୀ ଯିଏ ଦେଇଛନ୍ତି।
ପ୍ରଦୀପ ବେହେରା ସାର୍। ଆଚ୍ଛା।
ଆଉ ଗୋଟେ ଅଛି ନିହାର ମହାନ୍ତି ବୋଧେ।
ନିହାର ସାର୍ଙ୍କର। ଟିକେ ନ ହସିଲେ ଭଲ ଲାଗିବନି, ତେଣୁ ଗୋଟେ କମେଡ଼ିର ଆପଣଙ୍କ ପୁରୁଣା ଢଙ୍ଗ ହଉ, ଚିରାଚରିତ ଢଙ୍ଗ ହଉ କିମ୍ବା ନୂଆ ଇନୋଭେଟିଭ୍ ହଉ, ଟିକେ କମେଡ଼ିର ଗୋଟେ ଛୁଙ୍କ ଅଡ଼ିଏନ୍ସ ମାନଙ୍କ ପାଇଁ।
ରେ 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 ରେ, ହାତ ମୋର, ଗୁଟୁକା ମୋର, ମୁଁ ହଲେଇବି ନା ଆଉ କିଏ ହଲେଇବନି? ଆଜି ଥରେ କ'ଣ ହଲେଇବି, ତୋରି ଆଗରେ ମୁଁ 2-3 ଥର ହଲେଇବି, ତାପରେ ଖାଇବି। ଆରେ ମୁଁ ଗୁଟୁକା କିଣିଛି, ଅସୁବିଧା କ'ଣ ହେଉଛି?
ଡବଲ ମିନିଂ କହିକି କିଏ ମାଇଣ୍ଡ କରନ୍ତିନି?
ଡବଲ ମିନିଂ କହିନି କେବେ।
ଆଚ୍ଛା।
ମୋତେ ଭଲ ଲାଗେନି।
ଡବଲ ମିନିଂ ଆପଣଙ୍କୁ ଭଲ ଲାଗେନି?
ଲାଗେନି।
ଯଦି ରାଇଟର ଆମର ଲେଖିଥିବେ କିମ୍ବା ଅଡ଼ିଏନ୍ସ ମାନେ ଡିମାଣ୍ଡ କରିବେ ନା ଏମିତି କିଛି କୁହନ୍ତୁ ଟିକେ
ମୁଁ କହିଦିଏ, ବୁଝେଇ ଦିଏ ସାର୍ଙ୍କୁ, ବୁଝେଇ ଦିଏ। ସାର୍, ଆମେ ଆପଣ ସେ କରିଦେଇକି ଚାଲିଯିବେ ସିନା, ଆମେ ସାମ୍ନାସାମ୍ନି ଦର୍ଶକଙ୍କ ପାଖରେ ସମ୍ମୁଖରେ କହିବୁ।
ଫ୍ୟାମିଲି ବସିବେ, ଦେଖିବେ।
ସେଇଟା ଖରାପ ଭାବୁଛନ୍ତି, ମୁହଁ ଆଡ଼େଇ ଦେଉଛନ୍ତି, ଭାରି କଷ୍ଟ ହେଉଛି। ସାର୍ କହିଲେ ଯେ ଚେଞ୍ଜ କରିଦେ।
ବରଂ ଟିକେ କାମ କମିଯାଉ, ଦୁଃଖ ନାହିଁ, କିନ୍ତୁ ଆମେ ସ୍ଲାଙ୍ଗସ୍ ୟୁଜ୍ କରିବାନି।
ସାର୍ ମାନନ୍ତି ଯେ ସାର୍ କହ ଚେଞ୍ଜ କରିଦିଅ ତାକୁ।
ଆଚ୍ଛା, ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ଭଲ।
ଛୁଟି କେମିତି କ'ଣ କଟିଲା ନନା?
ଛୁଟି 5 ଦିନ ବଢ଼ିଆ ଆଉ।
ବଢ଼ିଆ। ବୁଲାବୁଲି କୁଆଡ଼େ କଲେ?
ମୁଁ ଯାଇଥିଲି ଟିକେ ଆମର ସେଠି ଧ୍ୟାନକୁଦୁ।
ହଁ, କୁଆଡ଼େ ସେଇଟା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଆଉ ମାଆଙ୍କ ପାଖକୁ ଯାଇନାହାନ୍ତି? ବାବାଙ୍କ ପାଖକୁ, ମାଆଙ୍କ ପାଖକୁ?
ମାଆଙ୍କ ପାଖକୁ ଯାଇଥିଲି।
ମାଆଙ୍କ ତ ଘର ପାଖ। ମା ମନ୍ଦିର ପାଖରୁ ଆପଣଙ୍କ ଘର କେତେ ଦୂର?
4 କିଲୋମିଟର।
ମାତ୍ର। ଗାଁ ନାଁ କ'ଣ ପ୍ରପର?
ଗୋପାଳପୁର।
ଗୋପାଳପୁର। ଆଉ ମାନେ ଝଙ୍କଡ଼ଠୁ 4 କିଲୋମିଟର ମାତ୍ର। ଆଉ ଗୋରେଖନାଥଠୁ?
ମୁଁ 4 କିଲୋମିଟର।
ସେଇ 4-5 କିଲୋମିଟର। ଠିକ୍ ଅଛି। ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ହସୁଥାନ୍ତୁ, ହସଉଥାନ୍ତୁ, ବାସ୍ ଜୀବନର ଶେଷ ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ମଞ୍ଚରେ ଥାଆନ୍ତୁ, ଅଭିନୟ କରନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।